ଯାଇ ଆସି 4 ଦିନ ହେଲାଣି। ଆଜି ଆସୁ ସେ ଶାଳୀ ମାଇକିନା, ଆଜି ତାର ଦିନକୁ ମୋର ଦିନେ। ହାରେ।
ଆରେ ସନା, ଏ ସନା, ସନା ରେ, ଏ ସନା।
ଆଜ୍ଞା ନମସ୍କାର, ନମସ୍କାର।
ଆରେ ପୁଅ, ତୁ ମଦ କି ଗଞ୍ଜେଇ ଟିକେ ଖାଇଛୁ କି?
ଆଜ୍ଞା ଟିକେ ମହୁଲି ପକେଇ ଦେଇଛି ତ।
ଆଉ ସେଇଥିପାଇଁ ଅନ୍ୟ ମନସ୍କ ଅଛୁ। ଆଉ ମୁଁ ଚାରି ପାଞ୍ଚ ପଦ ଡାକିଲିଣି, ଜମା ଶୁଣୁନୁ।
ଆଜ୍ଞା
ଆରେ ସନା, ତୁ ତ ମଦ ପିଇକି ବୁଲିଲୁ, ଗାଁରେ ଲୋକମାନଙ୍କର ସେବା କିଏ କରିବ କିରେ?
ଆଜ୍ଞା। ଆଜ୍ଞା ସେବା ହବ ତ।
କଣ ସେବା ହବ? 4-5 ମାସ ହେଲା କୁଆଡେ ଗଲୁଣି ଯେ ତୋର ଦେଖା ଦର୍ଶନ ନାହିଁ। ଲୋକଙ୍କର ଲୁଗାପଟା ସବୁ ମଇଳା ହେଇକି ପଡିଛି, ସେବା କୋଉଦିନ ହବ?
ଆଜ୍ଞା 4-5 ମାସ ହେଲା ମୁଁ ଟିକେ ବାହାରକୁ ଯାଇଥିଲି।
ଆରେ ତୁ ଯଦି ବାହାରକୁ ଗଲୁ, କାହାକୁ ହେଲେ ଜଣକୁ ସେବା କରିବାକୁ କହିଦେଇକି ଗଲୁନୁ?
ଆଜ୍ଞା। ଆଜ୍ଞା ମୁଁ ତ ମୋ ସ୍ତ୍ରୀକୁ କହିକି ଯାଇଥିଲି।
ତୋ ସ୍ତ୍ରୀକୁ କହିଥିଲୁ ସେବା କରିବାକୁ?
ଆଜ୍ଞା।
ଆରେ ତାର ଆଉ ସେବାରେ ମନ ଅଛି? ତୁ ଯୋଉଦିନଠୁ ବାହାରକୁ ଗଲୁଣୁ, ସେ ଗୋଟେ ଧର୍ମ ଭାଇ କରିଛି, ବୁଝିଲୁ?
ଆଜ୍ଞା। ଆଜ୍ଞା।
ତାକୁ ତ ଧରିକି ସବୁଦିନ ଫିଲ୍ମ ଦେଖି ଯାଉଛି, ଲୁଗା ସଫା କରିବ କେତେବେଳେ?
ଆଜ୍ଞା ଆଜି ଆସୁ ସେ ଶାଳୀ ମାଇକିନା, ଆଜି ତାର ଦିନକୁ ମୋର ଦିନେ। ଆରେ ଯିବା ଟିକେ ଅପେକ୍ଷା କରିବା।
ମନଟାକୁ ହଲେଇ ଦେଲି ଲୋ, ଓଡ଼ିଶା ଚହଲିଗଲା। ମୋ ବେଣୀକୁ ହଲେଇ ଦେଲି ଲୋ, ଇଣ୍ଡିଆ ଦୋହଲିଗଲା। କିଏ ଅଛ, କିଏ ଅଛ, କିଏ ଅଛ, କିଏ ଅଛ, ମତେ ରଖିବ ପକେଇ ତାଲା ଲୋ, ତାଲା ଲୋ। ଖାଲି ବାପା, ଖାଲି ବାପା ମୋ କୁଆଡେ ଗଲ କି? ମୁଁ ପରା ଡାକି ଡାକି ଥକି ଗଲିନି। ମୁଁ ଜାଣିଛି ଏଇ ବାଡ଼ିଖିଆ କୋଉଠି ମଦ ଗଞ୍ଜେଇ ଖାଇକି ଶୋଇଥିବ। ଆଜ୍ଞା ଶାନ୍ତି ଏଠି କଲି।
ହଁ। ଲୋ ଝିଅ, କାହାକୁ କରୁଛୁ କିଲୋ?
ନମସ୍କାର କଲି ମ।
ଆଉ ସେ କଥା କହୁନୁ, ମୁଁ ଅନ୍ୟ କଥା ଭାବୁଛି।
ତମେ ଖାଲି ଭାବି ଦଉଛ ଆଉ।
ଆଲୋ ଝିଅ, ତୁ ଆସିଲା ବେଳୁ କାହାକୁ ଗୋଟେ ଖୋଜୁଛୁ?
ଆଜ୍ଞା, ମୋର ଖାଲି ବାପାଙ୍କୁ ଖୋଜୁଥିଲି ପରା।
ଆଲୋ ଖାଲି ବାପା କିଏ ସେ?
କଣ କହିବେ ସାନ୍ତେ, ବହୁତ ଦୁଃଖର କଥା।
କହିଲୁ କହିଲୁ।
10 ବର୍ଷ ହେଲା ବାହାଘର ହେଲାଣି ଯେ ବାଡ଼ିଖିଆ କଳୁ ଗୋଟେ ପିଲାଟେ ଦେଲାନି କି ପିଚିକାଟେ ଦେଲାନି।
ହଁ। ଆରେ ଆରେ ଆରେ, ତୁ ହେଇଥିବି ଖାଲି ବାପା ଡାକୁଛୁ ତୋ ସ୍ୱାମୀ କି?
ହଁ ପରା,
ଆଉ ତୋ ସ୍ୱାମୀ କି ଆମେ କେମିତି ଜାଣିମୁ କହିଲୁ?
ତା ନାଁ କେମିତି କହିବି ଯେ?
ଆଉ ନ କହିଲେ ଆମେ କେମିତି ଜାଣିମୁ ଯେ? କେହି ଲୋକ ନାହାନ୍ତି ମ, କହିଦେଇକି ଜିଭ କାମୁଡି ଦଉନୁ।
ସନ୍ନା ସେଠି।
ସନା ସେଠି ଭାରି ତୁ।
ଆଜ୍ଞା,
ହଲ ଝିଅ, ସେ ତ କାଲି ଆଉ ଗୋଟିଏ ଝିଅ ଧରିକି ବୁଲୁଥିଲା। ସନା କେତୁଟା ବାହା ହେଇଛି କି?
ସେ ବାଡ଼ିଖିଆର ନା ତିନିଟା ଭାରିଯା।
ସନାର ତିନିଟା ଭାରିଯା।
ଆଜ୍ଞା, 3 ନମ୍ବର।
ତୁ କେତେ ନମ୍ବର? ଆଉ ଦିଟା କୋଉଠି ଅଛନ୍ତି?
ବଡ ମାଣଲ ସମ୍ଭାଳିକି ପଳେଇଲା, ମଝିଆ ବିଷ ଖାଇକି ମରିଗଲା।
ହଁ। ଆଉ ତୁ କୋଉଦିନ ମରିବୁ?
ଆରେ ବାଡ଼ିଖିଆ, ତୁ ଯୋଉଦିନ ମଶାଣିକୁ ଯିବୁ।
ହଲ ଝିଅ, ତୁ କେଡେ କାଣ୍ଡେଇଟା କିଲୋ? ତୁ ତାହେଲେ ତୋ ଗେରସ୍ତକୁ ଖୋଜୁଛୁ।
ଆଜ୍ଞା,
ତୁ ତାକୁ ଖୋଜୁଛୁ, ସେ ତତେ ଖୋଜୁଛି। ମଦ ଟିକେ ପିଇଛି, ଠେଙ୍ଗା ମୂଳିଟେ ଧରିଛି, ତତେ ରାଗରେ ଖୋଜୁଛି। ଦେଖିଲୁ ତଳ ସାହି ଆଡେ ଯାଇଥିବ ଦେଖ।
ହଉ ହଉ, ମୁଁ ଯାଉଛି, ମୋ ପଛେ ପଛେ ଟିକେ ଆସ।
ହଁ, ଚାଲ ଚାଲ।
ଖାଲି ବାପା, ଖାଲି ବାପା ମା।
ତୋତେ ଦେଖାଯାଉନି କିଲୋ?
ଆଗେ ଖାଲି ବାପା, ତମେ ଏଠି ବସିଛ, ମୁଁ ଝୁଣ୍ଟି ଥାନ୍ତି।
ଠିଆରେ ଠିଆ ମାନେ ଚଢିଗଲୁଣୁ, ଆଉ କଣ ଝୁଣ୍ଟି ଥାନ୍ତି?
ଖାଲି ବାପା, ତମେ ଗୋଟେ କଥା ଜାଣିଛ? ମୁଁ ଗୋଟେ କଥା ଭୁଲି ଯାଇଛି।
ତୁ ଏଇ ଭିତରେ ଗୋଟିଏ କଥା ଭୁଲି ଗଲୁଣୁ।
ଏଠି ବିଶୁକୁଟୁ ହଉଛି।
ଥାଉ ଥାଉ, ବିଷୁକୁଟି ହଉଛି ନା ପାଉଟି ହଉଛି? ଆଲୋ ଶାଳୀ, ସତ କହିଲୁ କୁଆ ଯାଇଥିଲୁ?
ଆଗେ ଖାଲି ବାପା, ମୁଁ ପରା ମୋ ବାପ ଘରକୁ ଯାଇଥିଲି। ତମେ ଜାଣିଛ ଆମ ଘରେ କଣ ଗୋଟେ ହେଇଛି?
ତମ ଘରେ କଣ ଗୋଟେ ହେଇଛି?
ମୋ ବୋଉକୁ ତ
ଆଲୋ ଶାଳୀ, ତୋ ବୋଉ କଣ ହୁ ହୁ ହେଇଛି?
ନାଇଁ ନାଇଁ, ବୋଉକୁ ତ କାଣ୍ଡସରେ ବେମାର ହେଇଛି ଖାଲି ବାପା।
ଆଉ ଏ ସାନ୍ତେ, ଗୋଟେ କାଣ୍ଡସର ବେମାର ନୂଆ ବାହାରିଛି କି?
ହଁ, କୋଉ ବେମାର?
କାଣ୍ଡସର, କାଣ୍ଡସର।
କାଣ୍ଡସର ବେମାର।
ଆଜ୍ଞା।
ଏଟା ମୂର୍ଖଟାରେ କହି ଜାଣୁନି। ତତେ ଗୋଇଠା ମାଇଲା।
ଆଜ୍ଞା।
ବିଷ୍ଣୁ ହଉଛି କହିବାକୁ କହୁଛି ବିସ୍କୁଟ ହଉଛି। ତା ବୋଉକୁ କ୍ୟାନ୍ସର ହେଇଥିବ, କ୍ୟାନ୍ସର।
ସେଇଆ ମୋ ମାଇପି ଗଲେ ପାଟିରୁ ଖସିଗଲା ନା ଆଉ।
ହଲୋ ଶାଳୀ, ତୁ ମତେ କହୁଛ ଧକ୍କା ପକାଉଛୁ। ଶୁଣଲ ଚାରି ନାରୀ, କିମ୍ପା ଗଲୁ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମତେ ପଦେ ତୁ ନ ପଚାରି। ରଜ ଆଲୋ ବାପା ଦେଇଛି କି ଥୋଇ, ପାଇଟି ନ କରି ଖାଇବୁ ତୁହି। ରଜ କିଲୋ ଆଲୋ ରଜ କିଲୋ, ଶାନ୍ତ ବିରକ୍ତ ହେଲେଣି ତହିଁ। ଦଳେଇ ଦଳ ବେହେରା ପ୍ରଧାନ ସାମନ୍ତ ଜେନା ପାଇକେରା। ରଜ କିଲୋ ଆଲୋ ରଜ କିଲୋ, ତାଙ୍କ ଲୁଗା ପଡ଼ିଥିଲା ଫରା।
ଶାନ୍ତି,
ହଲ ଝିଅ, ହଲ ହଲି।
ଶାନ୍ତି, ଶାନ୍ତି।
ଏ ଝିଅ, ସନା ତ ନିଜ ହଇତା କି ସାବତ ହଇତା କିଲୋ?
ବାଡ଼ିଖିଆ ଭଲ ପାଇକି ଆଣିଥିଲା ଆଖି ମାରି ମାରି।
ଆଉ ସେଇଠି ବି ଠେଙ୍ଗାରେ ପିଟି ଦେଇ ଯାଉଛି। ଆଉ ତୁ ତା ସାଙ୍ଗରେ ପାରିବୁନୁ?
ପାରିବି ନା?
ଆଉ ଦେଖି ଦେଖି।
ବାରିଖିଆରେ ଫୁକୁନଳା ଫଟେଇ ଦେବି। ବାପା ଘର ଗଲେ ଝିଅ ଦୋଚାରି କିପରି ହୋଇଛି କୁହ, ରଜ କରେ ଆରେ ରଜ କରେ ତୋର ପୋଡୁ ଏଇ ପୋଡା ମୁହଁ।
ଏ ଶାଳେ।
ରଜ
ଅରେ ସନା, ସନାରେ, ଅରେ ଏତେ ଲୋକଙ୍କ ଆଗରେ ତତେ ଝାଡୁରେ ପିଟି ଦେଇ ଯାଉଛି, ତୁ ମରି ଯାଉନୁ?
ଆଜ୍ଞା। ଆଜ୍ଞା।
ବାଡ଼ିଖିଆ ତୋତେ ବାଡ଼େଇବି।
ଏ ଶାଳେ। ଆଲୋ ଆଜ୍ଞା ପାରିବି।
ଅରେ ତୁ ତା ସାଙ୍ଗରେ ପାରିବୁନୁ? ଛେଚି ଦେଇଯା।
ଆଜ୍ଞା। ଆଲୋ ଯେବେ ବାପା ଘର ଗଲୁ, ବାସି ଶୁଆ ଯାଏ କିମ୍ପା ରହିଲୁ। ରଜ କିଲୋ ଆଲୋ ରଜ କିଲୋ, ଏ ଶାଢ଼ୀଟା କାହୁଁ ପାଇଲୁ?
ଏ ବାଡ଼ିଖିଆ ଆଗେ ଶାନ୍ତି, ଏ ବାଡ଼ିଖିଆ ତା ଦାଣ୍ଡ ଦେହରେ ଘୋଷାରିକି ବାଡ଼େଇଲା, ପୁଣି ମୋ ଶାଢ଼ୀ ଉପରେ ନଜର ପଡୁଛି ଦେଖୁନ।
ହଁ ହଁ, ଏ ଶାଢୀଟା ସିଏ କିଣିକି ଦେଇନି?
ତା ବୋପାର ଦାମ ଅଛି, ସେ ଦବ।
ଏ ଶାଳୀ, ବୋପା ନା କଣ?
ଏ ବାଡ଼ି
ଏ ଝିଅ ହଲ ହଲି, କିଏ ଦେଇଛି ସତ କଥା କହିଦେ, ନହେଲେ ମାରୁ ମାରୁ ମାରିଦବ।
ଆଜ୍ଞା। ବାଡ଼ିଖିଆ କଣ ନଷ୍ଟ ବାଡ଼ଉଛୁ, ବ୍ରେକ୍ ଦଉନୁ।
ମୋର ବ୍ରେକ୍ ନାହିଁ।
ବାଡ଼ିଖିଆ ଫୋନ ଆସିଲାଣି।
ଏ ରେଡମି ଫୋନ ଧରିଛି।
ହ୍ୟାଲୋ, ହଁ, କିଏ କହୁଛନ୍ତି?
ହ୍ୟାଲୋ, ମୁଁ ଫକୀର ଭାଇ, ଧରମ ଭାଇ, ଫକୀର ଭାଇ କହୁଛି।
ଫକୀର ଭାଇ, କଣ କରୁଛ?
ହଁ, ଭଲ ଅଛି।
ଭଲ ଅଛ? ଆଉ ପିଲା ଛୁଆ କଣ କରୁଛନ୍ତି?
ହଁ, ଆଚ୍ଛା, ସ୍କୁଲ ଯାଇଛନ୍ତି।
ହଁ।
ଅଙ୍ଗନବାଡ଼ି।
ହଁ, ଅଙ୍ଗନବାଡ଼ି ପଢିଲେଣି?
ହଁ। ହଁ।
କେତୁଟା?
ଦିଟା।
ଏ ବୋପା।
ଏ ହଲ ହଲି, ତୋ ଦେହ ଭଲ ଅଛି?
ଆଜ୍ଞା। ମୋ ଦେହ ଭଲ ଅଛି ଯେ।
ତୋ ପାଇଁ କଣ ନେବି କହିଲୁ?
ମୋ ପାଇଁ ଗୋଟେ ବନାରସୀ ଶାଢ଼ୀଟେ ଆଣିଥ।
ହଁ, ଠିକ ଅଛି, ମୁଁ ଯାଇ ପହଞ୍ଚ।
ବେଗେ ବେଗେ ଆସ।
ହଁ।
ବାଡ଼ିଖିଆ କାଲିଠୁ ଆସି ଖାଲି ବାଡ଼ଉଛି, ବାଡ଼େଇ ବାଡ଼େଇ ଛିତ୍ରା କରିସାରିଲାଣି ବାଡ଼ି।
ଭାଇ ଆସିଲେଣି କାଲିଠୁ?
ହଁ ପରା, ବାଡ଼ିଖିଆକୁ ଅନ୍ଦର ମେ କରିଦବା, ଆସ ବେଗେ।
ହଁ, ମୁଁ ଯାଉଛି। ହଁ, ଯାଉଛି।
ହ୍ୟାଲୋ ଶାଳୀ, କାହା ସାଙ୍ଗରେ କଥା ହଉଥିଲୁ?
ମୋ ଧରମ ଭାଇ,
ଧରମ ଭାଇ ନା ଘଇତା?
ଧରମ ଭାଇ ନା
ସତ କହୁଛୁ ନା ପିଟିବେ?
ଥରେ।
ଏ ଶାଳୀ।
ସନାରେ, ଏ ଶାଢୀଟା କିଏ ଦେଇଛି ମତେ ପଚାରୁନୁ, ମୁଁ କହିବି।
ଆଜ୍ଞା, କିଏ ଦେଇଛି?
ଆରେ ଭରତକୁ ଧରମ ଭାଇ କରିଛି, ସିଏ କାଲି କିଣିକି ଦେଇଛି ଶାଢୀଟା।
ଆଜ୍ଞା। ଆଜ୍ଞା। ଏ ଶାଳୀ, ସାଧୁଙ୍କ ଗାଳି ଦଉଛୁ, ସତ କହୁନୁ?
ଅନା ବାଡ଼ିଖିଆ, ସାବଧାନ ରହ, ନଚେତ ତମ ଧର ଭାଙ୍ଗି ଡାକିକି ଆଣିଛି।
ଏ ସତେ ଦେଖି ଡାକିଲୁ।
ଭାଇ, ଏ ଭାଇ, କୋଉଠି ଅଛୁ? ବେଗେ ବେଗେ ଧାଇଆ, ଏ ବାଡ଼ିଖିଆ ବାଡ଼େଇ ବାଡ଼େଇ ମୋର ଛିତ୍ରା କରିସାରିଲାଣି।
ଲୁହା ଭଙ୍ଗା ଟିଣ ଭଙ୍ଗା ପ୍ଲାଷ୍ଟିକ ନଣ ଠଣ ଆଣରେ ପେଲେ ଭଙ୍ଗା ଟିଣ, ସାଇକେଲ ଭଙ୍ଗାକୁ ପେଡେଲେ ଭଙ୍ଗା, ହାଣ୍ଡଲ ଭଙ୍ଗାକୁ ମଡ଼କା ଭଙ୍ଗା, ହପ ଭଙ୍ଗାକୁ କପ ଭଙ୍ଗା, କପ ଭଙ୍ଗାକୁ ଫ୍ରକ ଭଙ୍ଗା, ଫ୍ରକ ଭଙ୍ଗାକୁ ପ୍ରେମ ଭଙ୍ଗା, ବେଲ ଭଙ୍ଗାକୁ ବେଙ୍ଗି ଭଙ୍ଗା, ଜାରକିନି ଭଙ୍ଗାକୁ ହାରକିନି ଭଙ୍ଗା, ବାସ୍କେଟ ଭଙ୍ଗାକୁ ସୁଟକେଶ ଭଙ୍ଗା, ଆଟାଜ ଭଙ୍ଗାକୁ ଚେୟାର ଭଙ୍ଗା, ବାଲ୍ଟି ଭଙ୍ଗା କରେଇ ଭଙ୍ଗା, ଅମଲ ଡବାକୁ ଛତା।
ଆଇଲୁ।
ଭଉଣୀ, ଆଲୋ ତୁ କଣ କେଡ଼େ ଜୋରରେ କାନ୍ଦୁଛୁ?
ଭାଇ, ଦେଖୁନୁ ଭାଇ, ଏ ବାଡ଼ିଖିଆ ବାଡ଼େଇ ବାଡ଼େଇ ମୋର ଛିତ୍ରା କରିସାରିଲାଣି।
ଇଏ ହେ କଣ କଲେ ରେ, ବାଡ଼େଇ ବାଡ଼େଇ ଫଟେଇ ଦେଲେ। ହଁ ରହ ରହ, ମୁଁ ଟିକେ ଭେଣେଇ ଭାଇକି ପଚାରୁଛି। ହଁ ଭେଣେଇ ଭାଇ, ଏ ତମେ ଯାହା ତ କଲ କଲ, ଶେଷରେ ମୋ ଭଉଣୀକି ଅତାଳରେ ବାଡ଼େଇ ବାଡ଼େଇ ଫଟେଇ ଦେଲ।
ହଁ, ଭଉଣୀର ଯାହା ଫଟେଇଲି ଫଟେଇଲି, ତମର ଏବେ ଛେଚି ଛେଚି ଛେତରା କରିଦେବି।
ହଁ
ତୁ ଭାରି ଛେତ୍ରା ଗଲା ବାଲା, ଛେତ୍ରା ଗଲା
ସନାରେ, ଏ ସନା, ଏଇ ଟୋକା ତ ଶୁଣୁ, ଏ ଦିନ ଯାକ ବାଳ ବେପାର କରୁଛି, ରାତିରେ ତୋ ଘରେ ରହୁଛି, ସକାଳୁ ଯାଉଛି।
ଆଜ୍ଞା ଆଜ୍ଞା ଆଜ୍ଞା, ଏଇ ତ ଆଜ୍ଞା ଆଜ୍ଞା।
ବାଡ଼ିଖିଆ, ତୁ ମରୁନୁ।
ଏ ଶାଳେ ସାଧୁ କଣ କହୁଛୁ? ହଲୋ ଶାଳେ, ଏଇ ତ ଯାହା ଗୋଟେ ରଖିଛୁ ରଖିଛୁ, ଆଉ ହେଡ଼େ କଣ ଭିତିରିଆ ପ୍ରେମ ଚାଲିଛି?
ସନାରେ, ଦେଖୁନୁ ଏଇ ଟୋକା ବାଳ ବେପାର କରୁଛି, ତା ମୁଣ୍ଡରୁ ସବୁ ଉପୁଡେଇକି ବିକି ଦେଇଛି।
ଆଜ୍ଞା ଶଳା ଏଇଠିକି ଆଇଲ। ତମେ ବାଳ ବେପାର କରୁଛ ନା? ଆଉ ଦେଖି ରୂପୁଟା। ଆଚ୍ଛା ଶଳା, ଏଇଠି କରୁଛି।
ହଁ ହଁ, ଅଗ୍ରକ୍ରିୟା ପ୍ରାପ୍ତ ହଉ।
ଭାଇ, ଭାଇ, ଏଠି ମୁଣ୍ଡିଆ ମାରୁଛି।
ହଁ, ଅଢେଇଶହ ଲକ୍ଷଟେ ହେଇଥା।
ଆଚ୍ଛା ଶଳା, ତମକୁ ଗୋଟେ କଥା ପଚାରି ଖରାପ ଭାବିବନି। ଏଇଠି ତମେ କୋଉଦିନ ଠାରୁ ଧରମ ଭଉଣୀ କଲଣି?
ଆଚ୍ଛା ଭେଣେଇ ଭାଇ, ତମେ ଆଜି ଯାକେ ଜାଣିଲନି? ଏ ସବୁ ଗାଁ ସାରା ଲୋକ ଜାଣି ସାରିଲେଣି। ତମେ ଯୋଉ ଦିନଠୁ ବାହାରକୁ ଗଲଣି ସେଇ ଦିନଠୁ ପରା ମୁଁ ଧରମ ଭଉଣୀ କଲିଣି।
ହଁ, ତାହେଲେ ବାହାରକୁ ଗଲା ପରେ ତମେ ବ୍ୟାଟେରୀଟା ଚାର୍ଜ କରୁଛ?
ଚାର୍ଜ ନ କଲେ ଫୋନଟା ସୁଇଚ୍ ଅଫ୍ ହେଇଯିବନି।
ହଁ, ସୁଇଚ୍ ଅଫ୍ ହେଇଯିବନି କାହିଁକି?
ଭେଣେଇ ଭାଇ ରହ ଟିକେ ରହିଯା, ମୁଁ ଭଉଣୀ ପାଇଁ ଗୋଟେ ଜିନିଷ ଆଣିଛି, ସେ ମତେ ଫୋନରେ କହିଥିଲେ।
Get out.
ଭାରି ଇଂଲିଶ କହୁଛୁ ଆଉ।
ଭଉଣୀ ଏ ଦେଖିଲୁ, ତୋ ପାଇଁ ଏଇ ଶାଢ଼ୀଟା ଆଣିଛି। ଆଉ ଭଲ ହେଇନି?
ଭାଇ, ସେଟା ମସ୍ତ ହେଇଛି।
ଆଉ କେତେ କଷ୍ଟରେ ଆଣିଛି ଆଉ।
ଶଳା, ମୋ ପାଇଁ କଷ୍ଟରେ ଆଣିନା।
ହଁ ଏ ଭେଣେଇ ଭାଇ, ତମେ ତ ସଦାବେଳେ ଗାଁ ବାହାରେ ରହୁଛ, ମୁଁ ତ ଘର ଦାୟିତ୍ୱ ଟିକେ ବୁଝୁଛି।
ହଁ ହ୍ୟାଲୋ ଶାଳୀ, ତୋର କଣ ହଉଛି? ଆଉ କଣ ଘଷି ହଉଛୁ?
ମୋର ଦୋଷ ଅଛି।
ଦୋଷ ଅଛି? ହଉ।
ଆଚ୍ଛା ଭେଣେଇ ଭାଇ, ତମ ଘରକୁ କିଏ କୁଣିଆ ଆଇଲେ ରସଗୋଲା କି ଥଣ୍ଡା ଜଳଖିଆ ଟିକେ ଦବାର?
ହଁ,
କଦଳୀ
ରସଗୋଲା ଖାଇଲେ କୁରୁମି ହେଇଯିବେ।
ସବୁ ଅଛି, ଆପେଲ ଅଛି, ବାନାନା ଅଛି, ସବୁ ଅଛି, ସବୁ ଫଳମୂଳ ସବୁ।
ଆଚ୍ଛା,
ଏ ବାନାନା କଣ ପାଇଁ ଦବୁନୁ?
ହଁ ଭଲ, ଆସ ବସ, ଭିତରେ ବସ, ମୁଁ ଆଣୁଛି,
ହଁ,
ହଁ ହଉ।
ବସ।
ଥାଉ ଥାଉ, ଭଉଣୀକୁ ଦବ, ମୁଁ ଗରମ ଗରମ ଦେଇଦେବି ଯେ ଏକାବେଳେ ଥଣ୍ଡା ହେଇକି ପଳେଇବ।
ଅରେ ସନା, ଅରେ ଦେଖିଲୁ ତୋ ଭାର୍ଯ୍ୟା କାହାକୁ ଗୋଟେ ଆଖି ମାରୁଛି ସେପଟେ।
ଆଜ୍ଞା ଶାଳୀ, କାହାକୁ ଆଖି ମାରୁଛୁ?
ସଦା ଚ ଚ
ସତ କହୁଛୁ? କାଳିଆ ଭାଇକି ଆଖି ମାରୁଛୁ? ଆଉ ଆଲୋ ଜଣା ପଡ଼ିଗଲେ ସହି, ତୋଠାରୁ ମହାପ୍ରସାଦ ପାଇ। ରାଜା କିଲୋ ଆଲୋ ରାଜା କିଲୋ, ଶାଳୀ ଦେଇଛି ତତେ ପିନ୍ଧାଇ।
ବାଡ଼ିଖିଆ।
ଜାଣିଛୁ?
ଦେଖି କହିଲୁ।
ଶୁଣ ଆରେ ଅବିବେକ, ରାମଚନ୍ଦ୍ର ଠାରୁ ତୁ ବଡ଼ ଲୋକ। ରଜ କରେ ଆରେ ରଜ କରେ, ତେଣୁ ମୋ ମୁଣ୍ଡେ ଲଦୁ କଳଙ୍କ। ରଜ ତାଙ୍କ ଭାର୍ଯ୍ୟା ସୀତା ସତୀ 14 ମାସ ରଖିଲା ଲଙ୍କା ପତି। ରଜ କରେ ଆରେ ରଜ କରେ, ଦିନେ କହି ନାହାନ୍ତି ଅସତୀ।
ଆଲେ ଶାଳୀ, ରାମ ତା ଜାତିକି ବଡ, ମୋ ଜାତି ମତେ ବଡ। ବଡ ବଡିଆ କାଞ୍ଜି ଖାଇଲେ ସମସ୍ତେ କହନ୍ତି ଆମେ ଝୋଳ ଖାଉଛେ, ଆମେ ଝୋଳ ଖାଇଲେ ମଧ୍ୟ ସମସ୍ତେ କହନ୍ତି ଆମେ କାଞ୍ଜି ଖାଉଛେ। ରାଜା କଥାକୁ ମୋ କଥା କେତେ ତଫାତ କହିଲୁ?
ତୋତେ ଏକୁଟିଆ ଲାଜ ଲାଗୁଛି ବାଡ଼ି।
ଏ ଶାଳୀ!
ଏହି ସମୟରେ ରାଜା ରାମଚନ୍ଦ୍ର ନଗ୍ର ବୁଲି ଯାଇଥିଲେ। ରଜ ପରଜ କି କଳିଗୋଳ ଶୁଣି ମନରେ ବିଚାର କଲେ।
ଏଟାକୁ ହାତ ଧରିକି ବାହା ହେଇଛୁ ନା କୋଉଠୁ ଉଠେଇ ଆଣିଛୁ ରେ?
ଆଜ୍ଞା, ଲଭ ମ୍ୟାରେଜ।
ଆଉ ସେଇଥିପାଇଁ ତତେ ମାନୁନି ଆଉ।
ଆଜ୍ଞା। ହ୍ୟାଲୋ ଶାଳୀ, ଶୀଘ୍ର ଲୁଗାପଟା ସଫା କରିବୁ।
ଦେଖିଆ, ମୋ ଚୁଡ଼ି ଫାଟିଗଲା।
ଇଆଡ଼େ ଗଲେ ବା ଚୁଡ଼ି ଫାଟିଗଲା। କାନ୍ଦିନା, ଶୀଘ୍ର ଲୁଗାପଟା ଦ।
ଧରୁଛି ଧରି ଯେ। ଏଇ ସାଆନ୍ତ ଘରକୁ ଯୋଉ ଆସିଛେ ଆମେ, ମୁଁ ତାଙ୍କ ଲୁଗାପଟା ସେତେବେଳେ ସଫା କରୁଛି, ମତେ କିଛି ଦେଇନାହାନ୍ତି।
ହଁ,
ଆଜି ଲୁଗାଟେ ଦେବେ, ମୁଁ ଯିବି ନେଇ।
ମାଗେ।
ମାଗୁଛି। ଲୁଗା ଖଣ୍ଡେ ଦିଅ ମତେ ହେ ଶାନ୍ତି, ଲୁଗା ଖଣ୍ଡେ ମତେ ଦିଅ। 12 ବରଷ ମୁଁ ସେବା କରିଅଛି, ଲୁଗା ଖଣ୍ଡେ ମତେ ଦିଅ। ଧୋବା ଘର ବୋହୂ ଆଜି ତ ମାଗୁଛି, ଲୁଗା ଖଣ୍ଡେ ମତେ ଦିଅ।
ହଲୋ ଝିଅ, ହଲୋ ହଲି, ଏଠି କଣ ମାଗିଲେ ମିଳିବ?
ଆଜ୍ଞା, ଆଉ
ସାଆନ୍ତଙ୍କ ଘରକୁ ଯା, ମାଗିବୁ ଦେବେ, ଯା।
ଏତେ ମାଡ଼ ଖାଇଲିଣି, ଖାଇ ଖାଇ ମୋର ଛେତେରା ହେଇଗଲାଣି, ତଥାପି ସାଆନ୍ତେ ବୁଝୁନାହାନ୍ତି, କହୁଛନ୍ତି ଆହୁରି ବାଡ଼ା। ମାନେ ମାଡ଼ କରି ଦେଖିବାକୁ କେତେ ମନ, ତାଙ୍କ ଘରେ ଏମିତି ଝଗଡ଼ା ଲାଗୁଛନ୍ତି ବୋଧେ ସଦାବେଳେ, ଆଉ ହେଇଥିପାଇଁ ମନ ହଉଛି।
ଆଉ କଣ
ଆଉ
ନାଇଁ, ତୋ ଭଳିଆ ତ ସିଏ। ଆଉ ଶୀଘ୍ର ଲୁଗାଟା
ସାଆନ୍ତେ ଯାଉଛି ଓଳିକି।
ହଁ, ହଉ ଯା ଯା।
ଦେଖିଲ ସାନ୍ତେ, କଥାରେ ନାହିଁ, ବାଇଗଣ କୋଡ଼ ମାଇପିଙ୍କୁ ମାଡ଼, ମାଡ଼କୁ ମହାଦେବ ଡରନ୍ତି।
ହଁ, ସତ କଥା ତ।
ଶାଳୀ ମାଇକିନା ଯିବ କୁଆ।
ଆରେ ବାଡ଼ିଖିଆ।
ହଇରେ ସନା, ତୁ ତ ନିଶା ଖାଇଲୁ, ପବନକୁ ଦୋହଲୁଛୁ, କି ମାଡ଼ ମାରିବୁ? ଦେଖ, ଏକା ପାରକେ ସୁଝେଇକି ସେ ତା ବୋପା ଘରକୁ ଗଲା।
ଆଜ୍ଞା।
ତୁ କୁଟିଆ ଲୋକଙ୍କର ସେବା କେମିତି କରିବୁ?
ଆଜ୍ଞା, ସିଏ ଗଲେ ଯାଉ ତା ବୋପା ଘରକୁ, ମୁଁ ଯିବି ମୋ ଶ୍ୱଶୁର ଘରକୁ।
ତୁ ତୋ ଶ୍ୱଶୁର ଘରକୁ ଯିବୁ, ତା ବାପ ଘରକୁ ଜମା ଯିବୁନି?
ଆଜ୍ଞା। ନାଇଁ ଆଜ୍ଞା, ଆସୁଛି, ନମସ୍କାର।
ହଁ, ଯା ଯା।